ଇଏ କଥାକୁ ଦୁଇ ତିନି ଥର ଶୁଣିକିରି ଯଦି କିଛି ଆ ଭିତରେ ସନ୍ଦେହ ଆପଣମାନଙ୍କର ଥାଏ, ତାହେଲେ ସେଇଟା ଆପଣମାନେ ଜଣେଇଲେ ମୁଁ ପୁଣି ତାର ଉତ୍ତର ଆପଣଙ୍କୁ ଦେବି। ଏବେ ସବୁ କଥା ମଧ୍ୟ ଅଛି, କିନ୍ତୁ ଗୋଟେ ମନ ଭିତରେ ଆସୁଛି ଅନେକ କଥା ଯାହା ବଳିଆ ଭାବିଛି ତାହା କହିଦେଲେ ହୁଏତ ଆପଣମାନଙ୍କ ଭିତରେ ଥିବା କିଛି ଭ୍ରମ ବା କିଛି ସନ୍ଦେହ ଦୂରୀଭୂତ ହେଇଯିବ। ଏ ହେଉଛି ମୋର ଗୋଟିଏ ନିବେଦନ। ମୁଁ ଯାହା କହୁଛି ଆପଣମାନେ ତାକୁ ଟିକେ ବିଚାର କରିବେ। ଆଜି ଦେଖନ୍ତୁ, ଆଧ୍ୟାତ୍ମିକ ଜଗତରେ ବହୁ ପ୍ରକାରର ସଂଘ ଗଠନ ହେଇଛି। ଯେମିତି ଆପଣମାନଙ୍କର ପୃଥିବୀରେ କେଉଁଠି ଗଣତନ୍ତ୍ର ଚାଲିଛି, କେଉଁଠି ରାଜତନ୍ତ୍ର ଚାଲିଛି, କେଉଁଠି ସୈନିକ ଶାସନ ଚାଲିଛି, କେଉଁଠି ଏକଛତ୍ରବାଦ ଶାସନ ଚାଲିଛି। ଏମିତି ସବୁ ବିଭିନ୍ନ ପ୍ରକାର ଗୋଳିଆ ମୋଳିଆ ହେଇକିରି ଗୋଟେ ପୃଥିବୀଟା ହଇଚଇ ହେଇ ଚାଲିଛି। କେଉଁ ଦେଶ କାହାକୁ ସାହାଯ୍ୟ କଲାଣି ତ ଆଉ ଗୋଟିଏ ଦେଶ ମୁହଁ ଫୁଲଉଛି, ସିଏ କାହିଁକି ତାକୁ ସାହାଯ୍ୟ କଲା, ତେଣୁ ମୁଁ ତାକୁ ସାହାଯ୍ୟ କରିବିନି। ଏହାଦ୍ୱାରା ହେଉଛି କ'ଣ, ବିଶ୍ୱରେ ଶାନ୍ତି ଫେରି ପାରୁନାହିଁ। କେବଳ ଆପଣମାନେ ଦେଖିବେ ଧ୍ୱଂସାସ୍ତ୍ର ସୃଷ୍ଟି ହେଉଛି। ଗୋଟିଏ ଦେଶ ଅନ୍ୟ ଦେଶକୁ ସେ ଅସ୍ତ୍ରକୁ ବିକ୍ରି କରୁଛି। ସିଏ ଅସ୍ତ୍ରକୁ ପାଇସାରିଲା ପରେ ସେ ଆଉ ଗୋଟାଏ ଦେଶକୁ ଡରଉଛି ଯେ ମୋ ପାଖରେ ଏଇ ଅସ୍ତ୍ର ଅଛି, ମୁଁ ଚାହିଁଲେ ତମକୁ ଧ୍ୱଂସ କରିଦେବି। ଏହା କ'ଣ ମାନବବାଦର କଥା? କାଲି କହିଛି, ପରଦିନ କହିଛି, ଠାକୁର ଅଭିରାମଙ୍କର ଗୋଟିଏ କଥାକୁ ଆଧାର କରି ବଳିଆ ଆପଣମାନଙ୍କୁ କହିଛି, ଛୁଆଁ ଅଛୁଆଁ ଆକୁ ମଣିଷ ସୃଷ୍ଟି କରିଛି। ଏତେ ଧର୍ମ, ଏତେ ମତ, ଏତେ ପନ୍ଥ ଆକୁ ମଣିଷ ସୃଷ୍ଟି କରିଛି। ଯେତେବେଳେ ମଣିଷ ସମାଜ ଆରମ୍ଭ ହେଇଥିଲା, ସେତେବେଳେ ଏସବୁ କିଛି ନଥିଲା, କେବଳ ମଣିଷ ହିଁ ଥିଲେ। ତେବେ ତାଙ୍କର ଖାଇବା, ବଞ୍ଚିବା, ବଢ଼ିବା ଇଏ ତିନିଟାର ଶୃଙ୍ଖଳା ବି ନଥିଲା। ସମାଜକୁ ଶୃଙ୍ଖଳିତ କରିବା ପାଇଁ କେତେ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କରାଗଲା। ତେଣୁ ଏଇଭଳି ଭାବରେ ହଜାର ହଜାର ବର୍ଷ ଧରି ଇଏ ସମାଜ ଚାଲିଛି। ଆପଣ ଦେଖିବେ ଧର୍ମ କେତେ ହଜାର ବର୍ଷ ଭିତରେ ସୃଷ୍ଟି ହେଇଛି, ଆପଣମାନେ ବିଚାର କରନ୍ତୁ। ଗୋଟିଏ ଇସଲାମ ଧର୍ମ ମହମ୍ମଦ ପ୍ରଚାର କଲେ, ତାର ବୟସ କେତେ? ଆପଣମାନେ ଶିକ୍ଷାବିତ୍ ଲୋକ, ପାଠଶାଠ ଆପଣମାନଙ୍କ ପାଖରେ ଅଛି, ଇତିହାସ ଜାଣିଛନ୍ତି। ଖ୍ରୀଷ୍ଟିଆନ ଧର୍ମ କେତେ ବର୍ଷର ଧର୍ମ? 2022 ବର୍ଷର ଧର୍ମ। ମୁସଲମାନ ଧର୍ମ ତାଠୁ ଟିକେ କମ। ଆଚ୍ଛା, ସେଇଭଳି ଭାବରେ ବୌଦ୍ଧ ଧର୍ମ ହଉ, ଜୈନ ଧର୍ମ ହଉ, ଜୈନ ଧର୍ମ ବହୁ ପ୍ରାଚୀନ, ସନାତନ ଧର୍ମ ସିଏ ବହୁତ ପ୍ରାଚୀନ। ଯଦି ଧର୍ମ ହେଲା ତାହେଲେ ତିନି ଚାରୋଟି ଧର୍ମ ନାମାଙ୍କିତ ଧର୍ମ ରହିଲା, ତାକୁ ଆମେ ପାଳନ କରିବା।
ଯଦି ପାଳନ କରିବା, ପରସ୍ପର ଭିତରେ ହିଂସା, ବାଦ, କପଟ ଏଗୁଡ଼ାକ ରହିବା ଉଚିତ ନୁହଁ। ତାହେଲେ ଧର୍ମ କ'ଣ ହେଲା? ତ ସେଇ ହିଂସା, ବାଦ, କପଟ ସବୁ ରହିଲା, ତାହେଲେ ଧର୍ମ କେମିତି ପାଳନ କରିବା? ଆଚ୍ଛା, ବର୍ତ୍ତମାନ ଆମେ ହିନ୍ଦୁ ବା ସନାତନୀ, ଏଇ ଯେଉଁ ସନାତନ ଧର୍ମରେ କେତେ ପ୍ରକାରର ସମ୍ପ୍ରଦାୟ, ସେ ରାମାଉଟି ସମ୍ପ୍ରଦାୟ, ସେ ମାନେ ବଳିଆ ବି ସବୁ ସମ୍ପ୍ରଦାୟ ନାଁ ଜାଣିନି, ଜୁନା ଆଖଡ଼ା, ନିର୍ମୟୀ ଆଖଡ଼ା, ଏଇଭଳି ଅନେକ ପ୍ରକାରର ଚିତା, ଅନେକ ପ୍ରକାରର ମାଳି, ଅନେକ ପ୍ରକାରର ପୋଷାକ ଭିତରେ ଧର୍ମ ଚାଲିଗଲା। କିନ୍ତୁ ଏବୁକୁ ଏବେ ବୋଲେ ଏଇ 100 ବର୍ଷ ଭିତରେ କି ଖୁବ୍ ବେଶରେ 100-150 ବର୍ଷ ଭିତରେ ସିଏ ପ୍ରାଚୀନ ଧର୍ମ ଅଛି, ସେ ପ୍ରାଚୀନ ପନ୍ଥ, ବିଭିନ୍ନ ସଂଘ ସୃଷ୍ଟି ହେଲା। ଜଣେ ଜଣେ ମହାପୁରୁଷମାନେ ସଂଘ ସୃଷ୍ଟି କଲେ। ନାମାଚାର୍ଯ୍ୟ ବାୟା ବାବା, ସେ 100 କେତେ ବର୍ଷ ତଳେ ଜନ୍ମ ହେଇଥିଲେ। ସେ ଯାହା ହଉ 83 ବର୍ଷ ମସିହାରେ ଦେହତ୍ୟାଗ କଲେ। ସିଏ ଗୋଟେ ସଂଘ ଗଢ଼ିଲେ, କଳ୍ପତରୁ ସେବା ସଂଘ। କଳ୍ପତରୁ ମାନେ ସମସ୍ତ କଳ୍ପନା ବା ବାଞ୍ଛା ଯେଉଁଠି ପୂର୍ଣ୍ଣ ହୁଏ, ସିଏ ଗୋଟେ ସଂଘ ଗଢ଼ିଲେ। ସେ ସଂଘ ଶୃଙ୍ଖଳିତ ଥାଉ କି ବିଶୃଙ୍ଖଳିତ ଥାଉ, ସଂଘଟିଏ ଗଢ଼ା ହେଇଛି। ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟିଏ ସଂଘ ଗଢ଼ିଲେ। ସେ ସଂଘ ନାଁ କ'ଣ? ସତ୍ୟ ସେବା ମଣ୍ଡଳ। ତମେମାନେ ସତ୍ୟବାଦୀ ହୁଅ ଏବଂ ସେବାରେ ମନୋବୃତ୍ତି ରଖ। ସେ କରୁଛନ୍ତି କି ନାହିଁ ସେ କଥା ସିଏ ଜାଣୁଛି। ଆଚ୍ଛା, ପ୍ରାଚୀ ମଧୁସୂଦନ ସିଏ ଗୋଟିଏ ସଂଘ ଗଢ଼ିଲେ, ଗୋଟେ ସ୍ୱତନ୍ତ୍ର ନାମ ବି ପ୍ରଚାର କଲେ, ପ୍ରାଚୀ ଗୁରୁକୁଳ ବୋଲି ଗୋଟିଏ ସଂଘ ସେ ଗଢ଼ିଲେ। ସେମିତି ଆପଣ ଦେଖିବେ ଦିବ୍ୟ ଜୀବନ ସଂଘ ଶିବାନନ୍ଦ ଗଢ଼ିଲେ। ଦିବ୍ୟ ଜୀବନ ସଂଘ କ'ଣ? ମଣିଷ ଭିତରେ ଦିବ୍ୟତ୍ୱ ରୁଚି ରହିଛି, ସେଇ ଦିବ୍ୟତ୍ୱର ପରିପ୍ରକାଶ ପାଇଁ ଯେଉଁ ମାର୍ଗ ଅବଲମ୍ବନ କରିବାକୁ ହେବ, ସେଥିପାଇଁ ଗୋଟେ ସଂଘ ଗଠନ ହେଲା। ଆମର ରବିଶଙ୍କର ବର୍ତ୍ତମାନ ଅଛନ୍ତି। ସିଏ କ'ଣ କଲେ? ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା, ସୁଦର୍ଶନ କ୍ରିୟା ବୋଲି ଗୋଟିଏ ଯୋଗ ସୃଷ୍ଟି କଲେ। ସେ ବି ଚାଲିଛି, ସମଗ୍ର ପୃଥିବୀରେ ଚାଲିଛି। ରାମଦେବ ସେ କେବଳ ପାତଞ୍ଜଳି ଯୋଗକୁ ଶିକ୍ଷା ଦେଲେ, ସେ ବି ପୃଥିବୀର ବହୁ ସ୍ଥାନରେ ଚାଲିଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ସଂଘ ହେଲା ସତ୍ସଙ୍ଗ, ସତ୍ ନାମ, ପ୍ରାର୍ଥନା କର, ନିଷ୍ଠାରେ ରୁହ, ସେ ଚାଲିଛି। ସତ୍ୟ ସାଇଙ୍କର ସଂଘ, ତାଙ୍କ ସଂଘ ନାଁ ମୁଁ ଜାଣିନି, ସାଇରାମଙ୍କର ସଂଘ। ସେଠି ସେବା, ନଗର ସଂକୀର୍ତ୍ତନ ଆଉ ନାରାୟଣ ସେବା, ଶୃଙ୍ଖଳା, ଧୁନ, ନାମ ଧୁନ, ଇଏ ଥିଲା ତାଙ୍କର ମାର୍ଗ। ସେ ମଧ୍ୟ ବର୍ତ୍ତମାନ ଚାଲିଛି, ଟିକେ ମ୍ଳାନ ସୁପ୍ତ ହେଇଯାଇଛି, ଚାଲିଛି।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ୟ ସତ୍ୟ ସାଇ, ଏସବୁ କଥା। ସେଇଭଳି ଭାବରେ ଆହୁରି ଅନେକ ମହାପୁରୁଷମାନଙ୍କର ଅନେକ ପ୍ରକାରର ନାମାଙ୍କିତ ସାଇନବୋର୍ଡ଼ ବା ସଂଘ ଅଛି। ଏଠି ଗୋଟିଏ ସଂଘ ଆମେ ଗଢ଼ିଛୁ, ସେଟା ହେଉଛି ଅନନ୍ତ ବଳିଆ ସେବା ସଂଘ। ଏ ବି ଚାଲିଛି। ତେବେ ମହାପ୍ରଭୁ ଚୈତନ୍ୟଙ୍କର ଆନୁଗତ୍ୟମାନେ ସେମାନେ ବୈଷ୍ଣବ ପରମ୍ପରାର ବୈଷ୍ଣବ ସଂଘ ଗଠନ କରିଛନ୍ତି। ସେଇଭଳି ଭାବରେ ଜଣେ ଫକର ବାବା, ଫକର ବାବା ବୋଲି ବୋଧେ କେନ୍ଦୁଝରରେ ସେ ଥିଲେ, ତାଙ୍କର ଗୋଟେ ସଂଘ ଚାଲିଛି, ଅବଧୂତ ସଂଘ। ଅରକ୍ଷିତ ଓଳାଶୁଣି ଅରକ୍ଷିତଙ୍କର ଚାଲିଛି ଅବଧୂତ ସଂଘ। ରାଜୀବ ଲୋଚନଙ୍କର ଚାଲିଛି ଅବଧୂତ ସଂଘ। ଫଗୁ ଦାସଙ୍କର ଚାଲିଛି ଅବଧୂତ ସଂଘ। ମଧୁ ଦାସଙ୍କର ଚାଲିଛି ଅବଧୂତ ସଂଘ। ବୁଦ୍ଧନାଥଙ୍କର ସଂଘ, କୁଳମଣିଙ୍କର ସଂଘ, କୁଶ ବାବାଙ୍କର ସଂଘ, ସେମିତି କାଳୀକୃଷ୍ଣ ସଂଘ। କାଳୀକୃଷ୍ଣ ସଂଘ କ'ଣ? ଇଏ ଗୋଟାଏ ମାନେ ଦୁଇଟା ଯାକ ଅଲଗା। କାଳୀ ଗୋଟାଏ ଗୋଟେ ପ୍ରକାର, କୃଷ୍ଣ ଗୋଟିଏ ପ୍ରକାର। ସେ ଦୁଇଟିକି ମିଶାଇଲେ କା କହିଲେ କାୟା। କାୟାଟା କ'ଣ? ମୋ କାୟା, ତୋ କାୟା, ତା କାୟା, ସେ କାୟା, ଏ କାୟା, ଏମିତି କାୟା କାୟା ହଉ ହଉ ବୃକ୍ଷ ଲତା ତରୁ ତୃଣ ଲତା, ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ର ସମସ୍ତେ ତ କା। ଆଉ କା କହିଲେ କାୟା, ଆଉ କା କହିଲେ କାଉ ମୁଁ କହୁନି, କାୟା ବା ଶରୀର। ଇଏ ପୃଥିବୀ ମଧ୍ୟ ଗୋଟେ କା, ସେ ହେଉଛି କାୟା। ସମୁଦ୍ର ଗୋଟେ କା, ପବନ ଗୋଟିଏ କା, ଅଗ୍ନି ଗୋଟିଏ କା, ଇଏ ଗଲା କା। ଳି କ'ଣ? ଳି କହିଲେ ଲୀଳା। ଏଇ ପୃଥିବୀ ପୃଷ୍ଠରେ ବା ସୌର ଜଗତରେ ସବୁ ଲୀଳା ଲାଗିଛି। ସେଇ ହେଉଛି ଲୀଳା ମାନେ କର୍ମ, ଲୀଳା ମାନେ କର୍ତ୍ତବ୍ୟ, ଲୀଳା ମାନେ ସେବା। ତେଣୁ ଆମେ କାଳୀଙ୍କ ନାଁ ଶୁଣିଲା ବେଳକୁ ଆମେ କହୁଛୁ ତାନ୍ତ୍ରିକଟା। ବେଙ୍ଗଲରେ ଆପଣ ଦେଖିବେ ମା କାଳୀଙ୍କର ପୂଜା ଘରେ ଘରେ, ସମସ୍ତେ ତାନ୍ତ୍ରିକ। କାଳୀ ହେଉଛନ୍ତି ଜ୍ଞାନମୟୀ, ଇଏ ହେଲେ କାଳୀ। କୃଷ୍ଣ କିଏ? କାଳୀଙ୍କ ସାଙ୍ଗରେ କୃଷ୍ଣଙ୍କୁ କାହିଁ ମିଶାଇଲେ? ସିଏ କ'ଣ ତାଙ୍କ ସଂଘ ଲୋକ କ'ଣ ବୁଝିଛନ୍ତି ମୁଁ କହିପାରିବିନି। ମୁଁ ମୂର୍ଖ ଲୋକ, ମୁଁ ଯେତିକି ବୁଝିଛି କହୁଛି। କୃଷ୍ଣ ଧାତୁରୁ କର୍ଷୟତି ଇତି କୃଷ୍ଣ, ଯିଏ ଆମକୁ କର୍ଷଣ କରୁଛନ୍ତି, ପରୀକ୍ଷା କରୁଛନ୍ତି। ଆମର ଯେମିତି କୃଷକ ଜମିକୁ କର୍ଷଣ କରି ଫଳ ଉତ୍ପାଦନ କରୁଛନ୍ତି, ସେଇଭଳି ଆମ ଭିତରେ ଯେଉଁ ଚୈତନ୍ୟ, ବିବେକ, ବୁଦ୍ଧି, ଜ୍ଞାନ, ବିଜ୍ଞାନ ରହିଛି, ତାହାକୁ ଯିଏ କର୍ଷଣ କରୁଛନ୍ତି ସିଏ ହେଉଛନ୍ତି କୃଷ୍ଣ। ଆକର୍ଷୟତି ଇତି କୃଷ୍ଣ, ଯିଏ ଆମକୁ ତାଙ୍କ ପାଖକୁ ନେଇଯାଉଛନ୍ତି, ଅର୍ଥାତ୍ ପରମାତ୍ମା। ନଦୀ ଗୁଡ଼ିକ ସମୁଦ୍ରକୁ ଯାଉଛୁ, ଆମେ ସେମିତି ଯାଉ ତାଙ୍କ ପାଖକୁ, ଆଉ ତାଙ୍କରି ପାଖରୁ ଆଇଥିଲୁ, ତାଙ୍କରି ପାଖକୁ ଯାଉଛୁ। ଆଉ ତେଣୁ ଯିଏ କାଳୀ ସିଏ କୃଷ୍ଣ। ଏଥିରେ ଏକଥା ବୁଝିବାରେ କିଛି ଅସୁବିଧା ନାହିଁ। ତେଣୁ ଆମେ କହିବା କାଳୀ କ'ଣ?
ସେଇଭଳି ଭାବରେ ଆପଣ ଦେଖିବେ, କାଳୀ ଗୋଟେ ସରସ୍ୱତୀ। ସରସ୍ୱତୀ ଆଉ କେହି ନୁହନ୍ତି, ଯେଉଁ ନାରୀ ବେଦ ପାଠ କରେ, ଯେଉଁ ନାରୀ ସୁନ୍ଦର ସଙ୍ଗୀତ ପଢ଼େ, ସୁନ୍ଦର ଯନ୍ତ୍ର ବଜାଏ, ସିଏ ହେଉଛନ୍ତି ଇଏ ସମାଜର ସରସ୍ୱତୀ। ସେଇଭଳି ମହାଦୁର୍ଗା, ଯେଉଁ ନାରୀ ବିପ୍ଳବିଣୀ ସାଜି ସମାଜକୁ ରକ୍ଷା କରେ, ସେ ହେଉଛନ୍ତି ମହାଦୁର୍ଗା। ଯେଉଁ ନାରୀ ସଦାଚାରିଣୀ, ସେ ହେଉଛନ୍ତି ମହାଲକ୍ଷ୍ମୀ। ଦେଖନ୍ତୁ, ଭଗବତ ପୁରୁଷ ଶବ୍ଦ, ଭଗବତୀ ନାରୀ ଶବ୍ଦ, କିନ୍ତୁ ଯିଏ ଭଗବତ ସିଏ ଭଗବତୀ, ଯିଏ ନାରାୟଣ ସେଇ ହେଉଛନ୍ତି ନାରାୟଣୀ, ଯିଏ ହେଉଛନ୍ତି ଗଣେଶ ସେଇ ହେଉଛନ୍ତି ବକ୍ରତୁଣ୍ଡି ଗଣେଶଙ୍କ ସ୍ତ୍ରୀ, କାର୍ତ୍ତିକଙ୍କ ସ୍ତ୍ରୀ ନା ନାହିଁ, ସେ କାଳେ ବିବାହ ହେଇନାହାନ୍ତି। କାହିଁ ବିବାହ ହେଲେନି କେଜାଣି, ତାଙ୍କୁ କ'ଣ କିଏ ଝିଅ ଦେଲାନି ନା କ'ଣ, ସେ ସବୁ କଥା କିଛି। କାର୍ତ୍ତିକ କହିଲେ କୀର୍ତ୍ତି। ଏଇଭଳି ଭାବରେ ଆପଣ ଯେଉଁ କଥାକୁ ଚିନ୍ତା କରିବେ, ଏଇ ଯୋଗମାୟା ମହାମାୟାଙ୍କର ନାମରେ ବିଭିନ୍ନ ନାରୀ ଗୋଟିଏ ଗୋଟିଏ ଦେବତାଙ୍କ ପାଖରେ ଗୋଟିଏ ଗୋଟିଏ ଦେବୀଙ୍କୁ ସମର୍ପଣ କରାଯାଇଛି। ଶିବ ଶିବା, ନାରାୟଣ ନାରାୟଣୀ, ଭଗବତ ଭଗବତୀ, ଏସବୁ ଗଲା। ଏବେ ଗୋଟେ ନୂଆ କଥା ଚାଲିଛି, ଶିରିଡ଼ି ସାଇଙ୍କର ବହୁତ ପୂଜା ଚାଲିଛି। କର, କିଏ ମନା କରୁଛି? ଆଗ ତମ ଆଚରଣରେ ସୃଷ୍ଟି ହଉ, ସବକା ମାଲିକ ଏକ ହେ। ଯିଏ କୃଷ୍ଣ, ଯେମିତି ମୁଁ କହିଲି, ଯିଏ କୃଷ୍ଣ ସେଇ କାଳୀ, ସେଇ ଦୁର୍ଗା, ସେଇ ଜଗନ୍ନାଥ, ସେଇ ଅନନ୍ତ, ସେ ଆଲ୍ଲା, ସେ ଗଡ଼, ସେ ବାହେଗୁରୁ। କ'ଣଟା ଅସୁବିଧା ରହୁଛି? ତେଣୁ ସନ୍ତୋଷୀ ମା ବ୍ରତ ଯେଉଁମାନେ କରୁଛନ୍ତି, ସେ ଗୋଟେ ନୂଆ ବ୍ରତ ଏଇ 50 ବର୍ଷ ଭିତରେ ବାହାରିଛି। ଆଚ୍ଛା, ସେଥିରେ କ'ଣ ହେଉଛି? ଟମାଟର ଖାଇବନି, ଦହି ଖାଇବନି, ଲେମ୍ବୁ ଖାଇବନି। ଆରେ ବାବୁ, ଆକୁ ବେଶୀ ଝିଅମାନେ କରୁଛନ୍ତି, ବେଶୀ ମା ମାନେ କରୁଛନ୍ତି। ମୁଁ ଟିକେ ପାଠୁଆ ଝିଅମାନଙ୍କୁ ମୋର ବା ପାଠୁଆ ପୁଅ ଝିଅଙ୍କୁ କହୁଛି, ଘୋଳ ଦହି ଯିଏ ଖାଇବ ତାର ଆୟୁଷ ବଢ଼ିବ। ଏଇ ଘୋଳ ଦହି ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଦେଇଥାଏ। ଆମ ଭିତରେ ଯେଉଁ ରୋଗ ଅଛି, ସେ ରୋଗକୁ ଏ ଦମନ କରେ ଏବଂ ପ୍ରଚୁର ପରିମାଣରେ ଭିଟାମିନ୍ ଡି ଅଛି। ଭିଟାମିନ୍ ଡି ଯାହା ଆମ ହାଡ଼ ବା ଅସ୍ଥିକୁ ଶକ୍ତି ଯୋଗେଇଥାଏ ବା ଟାଣୁଆ କରିଥାଏ। ଆଉ ସନ୍ତୋଷୀ ମା ବ୍ରତ କଲେ ଦହି କ'ଣ ଖାଇବନି? ସନ୍ତୋଷୀ ମାଙ୍କୁ ପୂଜ, ଦହି ଖାଅ। ଗୋଟେ ବିଲାତି ବାଇଗଣ ଖାଇବାକୁ ବି ମନା କରାହେଇଛି, ସେ କାଳେ ଖଟା। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି, vitamin K, folic acid vitamin. ଇଏ କ'ଣ କରେ? ଯାହା ରୋଗ ପ୍ରତିରୋଧକ ଶକ୍ତି, ମାନେ ରୋଗକୁ ବିରୋଧ କରେ, ବ୍ଲଡ଼ ବା ରକ୍ତ ତିଆରି କରେ। ତାହେଲେ ଏମିତିଆ ଖାଦ୍ୟ ଖାଇବାନି ଆମେ। ଟମାଟରକୁ ସବୁ ଚାଷୀମାନେ ରାସ୍ତାରେ ଢାଳି ଦେଇ ଟ୍ରକ୍ ଚଲେଇ ଦେଉଛନ୍ତି। ଏଇସବୁ କଥା। ଲେମ୍ବୁରେ କ'ଣ ଅଛି?
ଲୋକ କ'ଣ ଦେବେ? ଲେମ୍ବୁ ଲୁଣ ଦେବି। ଲେମ୍ବୁ ମାନେ ଲେମ୍ବୁରେ କ'ଣ ଅଛି? ଏଥିରେ ପ୍ରଚୁର ପରିମାଣରେ ପ୍ରଚୁର ଭିଟାମିନ୍ ସି ଅଛି, ଯାହା ରୋଗ ପ୍ରତିଶୋଧକ ଶକ୍ତି ବଢ଼େଇଥାଏ। ତେଣୁ ସଜ୍ଜନ, ସନ୍ତୋଷୀଙ୍କୁ ପୂଜା କର। ସବୁବେଳେ ସନ୍ତୋଷ ରହିଲେ, ଦୁଃଖ ବା ସୁଖରେ ଯଦି ସନ୍ତୋଷ ରହିବ, ସେଇ ଗୋଟାକ ହେଉଛି ସନ୍ତୋଷୀ ବ୍ରତ। ଆପଣମାନେ ଯାହାକୁ କହୁଛନ୍ତି ଆମେ ଖାଇବୁନି, ତା ଭିତରେ କେତେ ଗୁଣ ଅଛି। ସନ୍ତୋଷୀ ଏକଥା କେବେ କହିନାହାନ୍ତି। ଯେଉଁମାନେ କହିଛନ୍ତି ସେମାନଙ୍କର ଜ୍ଞାନ କମ, ତେଣୁ ସେ ଆକୁ ଗୋଟା କହିଛନ୍ତି ଦହି ଖାଇବନି, ଲେମ୍ବୁ ଖାଇବନି, କଥା ତା ନୁହେଁ। ସେସବୁ କଥା କେବେ ବି ନୁହଁ। ସେଇଭଳି ଭାବରେ କାଶୀ ବିଦ୍ୱତ ପରିଷଦର ମନ୍ତ୍ରୀ ଜଣେ ଥିଲେ, ଅଛନ୍ତି ବି ବର୍ତ୍ତମାନ, ତାଙ୍କ ନାଁଟା କ'ଣ? ନିଖିଳାନନ୍ଦ।
ନିଶ୍ଚଳାନନ୍ଦ। ନିଶ୍ଚଳାନନ୍ଦ।
କାଶୀ ଅଖିଳାନନ୍ଦ, କାଶୀ ବିଦ୍ୱତ ପରିଷଦର ମନ୍ତ୍ରୀ, ସେ ଗୋଟିଏ ଶ୍ଲୋକ ଗୀତାରେ କହିଥିଲେ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ
ମୟି ପଶ୍ୟତି
ତସ୍ୟାହଂ
ନ ପ୍ରଣଶ୍ୟାମି
ସତ୍ସ। ଭାଗବତରେ ସେଇ ପଦକୁ କହିଲେ, ତୁ ଯେବେ ଏକ ଭାବେ ଭାବୁ ତୁ ଯେବେ ଏକ
ଭାବେ ଭାବୁ ଏ ଘୋର ସଂସାର ତରିବୁ।
ହେ ଉଦ୍ଧବ, ତୁ ଯାହାକୁ ଇଷ୍ଟ ବୋଲି ଭାବୁଛୁ ଭାବେ, ତୁ ଯାହାକୁ ଗୁରୁ ବୋଲି ଭାବୁଛୁ ଭାବେ, ସବୁ ଗୁରୁଙ୍କ ଭିତରେ ତୋ ଗୁରୁକୁ ଦେଖ, ସବୁ ଇଷ୍ଟଙ୍କ ଭିତରେ ତୋ ଇଷ୍ଟକୁ ଦେଖ। ବାବାଜୀ ରାମଦାସ ଥରେ ବାୟା ବାବାଙ୍କର ଗୁରୁ, ସେ ସ୍ନାନ କରି ଫେରୁଛନ୍ତି। ଯେମିତି ଗୋଟିଏ ମସଜିଦକୁ ଦେଖିଲେ, କହିଲେ ନିତାଇ ଗୌର ହରି ବୋଲ। ସମସ୍ତେ କହିଲେ ତାଙ୍କୁ, ଗୁରୁଦେବ, ଇଏ ତ ମସଜିଦ। ନା ନା ନା, ମୁସଲମାନର ଜନ୍ୟେ যে মসজিদ, আমার জন্যে তা হলো ନିତାଇର ମନ୍ଦିର। ଗୋଟେ ଚୋର ଯାଉଥିଲା ବନ୍ଧା ହେଇ, ବାବାଜୀ ରାମଦାସ ଭାବ ବିହ୍ୱଳ ହୋଇ ତା ଗୋଡ଼ ତଳେ ପଡ଼ିଗଲେ। କହିଲେ, ସେଟା ଚୋର? ନା ନା ନା, ଇଏ ଆମର ଗୁରୁ। କେମିତି ଆପଣଙ୍କର ଗୁରୁ ହେଲେ? ନା, ଇଏ আমাকে শিক্ষা দিচ্ছি, আপনাকে শিক্ষা দিচ্ছি, তুমি আমার মতন চুরি করবে না, এ শিক্ষা আমি পাচ্ছি, এই জন্যে এ চোর আমার গুরু। ମହାପୁରୁଷମାନେ କେତେ ସୁନ୍ଦର ସୁନ୍ଦର ଉଦାହରଣରେ ଆମକୁ ଶିକ୍ଷା ଦେଇଛନ୍ତି, କିନ୍ତୁ ଆମେ ସେ ଶିକ୍ଷାକୁ ନେଇ ବେପାର କରୁଛୁ। ମୁଁ କାଲି ଆପଣଙ୍କୁ ଗୋଟିଏ ଭଲ କହିଥିଲି, ଏତେ ତ ମିରାକଲ ସବୁ ଦେଖାଉଛନ୍ତି, ମିରାକଲ କିଛି ଦେଖାଉନାହାନ୍ତି, ଦୁଇ ତିନିଟା ମିରାକଲ ଖାଲି କହୁଛନ୍ତି। କ'ଣ ଅମୁକରୁ ମହୁ ଝରିଲା, ଆଉ କିଏ କହୁଛି ମହୁ ଝରିଲା, ବିଭୂତି ଝରିଲା, ଆଉ ଗୋଟାଏ କ'ଣ ଦୁଇଟା ଖଣ୍ଡେ କହୁଛନ୍ତି, ଏମିତି ଗୋଟାଏ କିନ୍ତୁ ଅକ୍ସିଜେନ ସୃଷ୍ଟି କର, ବିଶ୍ୱରେ ଅକ୍ସିଜେନ ସୃଷ୍ଟି କର ମଣିଷ ବଞ୍ଚିବା ପାଇଁ, କରିପାରିବ? ଏବଂ ଔଷଧ ଇଞ୍ଜେକ୍ସନ ସୃଷ୍ଟି କର। ଓମିକ୍ରନ୍ ଆସୁଛି, କରୋନା ଏପର୍ଯ୍ୟନ୍ତ ବିଶ୍ୱରୁ ଯାଇନି, ତା ପାଇଁ ସାଧୁ ସନ୍ତମାନେ ଗୋଟେ ମେଡ଼ିସିନ ବାହାର କରନ୍ତୁ। ବାହାର କରିପାରିବେନି। କିଏ ବାହାର କରିବେ? ବୈଜ୍ଞାନିକ। ସାଧୁ ସନ୍ତମାନେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବେ, ସେ ପ୍ରାର୍ଥନାର ଫଳରେ ବିଜ୍ଞାନ ଉଦ୍ଭାବନ କରିବ। ତେଣୁ ବିଜ୍ଞାନକୁ ଶତ କୋଟି ପ୍ରଣାମ ଜଣାଉଛି। ଆଉ ମୁଁ ତ ଲକ୍ଷେ କୋଟି ପ୍ରଣାମ ମୋ ପ୍ରଭୁଙ୍କୁ ଦେଇଛି, ମୋ ଗୁରୁଙ୍କୁ ଦେଇଛି। ଭଲ କଥା ଶୁଣିବା ପାଇଁ, ଭଲ ବାଟରେ ଯିବା ପାଇଁ ମୁଁ ଗୁରୁ କରିଛି। ମୁଁ ଏକାଗ୍ରତା ରଖିବା ପାଇଁ ମୋର ଗୋଟିଏ ଇଷ୍ଟଙ୍କୁ ରଖିଛି, ସିଏ ହେଉଛନ୍ତି ଅନନ୍ତ। ସେଇ ଅନନ୍ତ ମୋର ଶିଶୁ ଅନନ୍ତ, ସେଇ ଅନନ୍ତ ମୋର ଜଗନ୍ନାଥ। ମୁଁ ଯେତେବେଳେ ଆଲ୍ଲା ବୋଲି ଶବ୍ଦ ଶୁଣେ, ମୁଁ ପ୍ରଥମେ ଭାବେ ଆ କହିଲେ ଆତ୍ମା, ସିଏ ମୋର ହୃଦୟରେ ଅଛନ୍ତି। ଲା କହିଲେ ଲାଭ, ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦ କରେ ଭାବ। ଖ୍ରୀଷ୍ଟିଆନ ଯେତେବେଳେ କହେ ଗଡ, GOD ଗଡ, ମୁଁ ତାକୁ ଭାବେ ଉତ୍ପତ୍ତି ସ୍ଥିତି ପ୍ରଳୟ। ଆଉ କ'ଣ ତା ଆଉ ଗଡ ମାନେ ତ ଏଇଆ, ଜେନେରେଟର, ଅପରେଟର, ଡାଇରେକ୍ଟର ଆଉ କି ଡେଷ୍ଟ୍ରୟର। ମୁଁ ଯେତେବେଳେ ଭାବେ ଈଶ୍ୱର, ଖ୍ରୀଷ୍ଟିଆନ ମାନେ କହନ୍ତି ଈଶ୍ୱର, ସେତେବେଳେ ମୋ ଭିତରେ ଆସେ ଈଶାବାସ୍ୟଂ ମିଦଂ ସର୍ବ ଯତ କିଞ୍ଚ ଜଗତ୍ୟା ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ ସିଦ୍ଧ। ତେଣୁ କୋଉଠି କେହି ନୂଆ କଥା ଆଣିନା। ବୁଦ୍ଧ କହିଲେ ଜ୍ଞାନୀ, ବିବୁଦ୍ଧ କହିଲେ ଦେବତା। ସଂଘ, ସଙ୍ଗମ ଶରଣଂ ଗଚ୍ଛାମି। ପ୍ରଥମ ସଂଘ ହେଉଛି ଜୀବନ, ଦ୍ୱିତୀୟ ସଂଘ ହେଉଛି ପରିବାର। ବାହେ ଗୁରୁ, ଆମର ଶିଖ ମାନେ କହୁଛନ୍ତି, ବା କହିଲେ ବାସୁଦେବ, ହ କହିଲେ ହରି, ବାହେ ଗୁରୁ, ବାସୁଦେବ ହରି ଗୁରୁ। ଆଉ କ'ଣ ନୂଆ କଥା? କୋଉଠି କ'ଣ ଅଛି ନୂଆ କଥା? ସେବା, ପ୍ରେମ, ତ୍ୟାଗ, ସଂଯମକୁ ଛାଡ଼ି କୌଣସି ସଂଘ ଗଢ଼ା ହେଇଛି ନା କୌଣସି ଗୁରୁ କାହାକୁ ଉପଦେଶ ଦେଇଛନ୍ତି? ଯଦି ଦେଇଥିବେ, ଭୁଲ ଦେଇଛନ୍ତି। ଯେଉଁ ଶିଷ୍ୟମାନେ କାହା ଭିତରେ କିଛି ଗୁଡ଼ା ମିରାକଲ ଦେଖେଇକିରି, ମିରାକଲ ଦେଖିକିରି ପାଗଳ ହେଇଯାଉଛନ୍ତି, ହାତ ଯୋଡ଼ି ନିବେଦନ କରନ୍ତୁ, ପ୍ରଭୁ ଇଏ ମିରାକଲ ଥର ଆପଣ ମହୁ ଝରଉଛନ୍ତି, ମହୁ ତ ବଜାରରେ ମିଳୁଛି, ଆମେ ମହୁ ଚାଷ କଲେ ବି ମହୁ ଖାଇବୁ। ଆମେ ନିବେଦନ କରୁଛୁ, ମଣିଷ ବଞ୍ଚିବା ପାଇଁ ବିନା ଅକ୍ସିଜେନରେ ସେ କେମିତି ବଞ୍ଚିବ, ବିନା ଭେଣ୍ଟିଲେଟରରେ ବଞ୍ଚିବ, ବିନା ଔଷଧରେ ସେ କେମିତି ବଞ୍ଚିବ? ଆଉ ଗୋଟା ଦୁଇଟା କଥା ଉଦାହରଣ ଦେଇ ସମଗ୍ର ମାନବ ସମାଜକୁ ଉଦ୍ଭ୍ରାନ୍ତ କରନ୍ତୁ ନାହିଁ। ଶେଷରେ ସେଇ ପ୍ରତ୍ୟେକ ଗୁରୁବର୍ଗମାନଙ୍କୁ, ପ୍ରତ୍ୟେକ ସଂଘବାସୀମାନଙ୍କୁ ଭକ୍ତିପୂତ ପ୍ରଣତି ଜଣେଇ ମୋ ବାପା ବୋଉଙ୍କୁ ପ୍ରଣାମ ଜଣାଉଛି, ମୋ ଆଧ୍ୟାତ୍ମିକ ପିତା ବୈକୁଣ୍ଠକୁ ପ୍ରଣାମ ଜଣାଉଛି ଏବଂ ନାମାଚାର୍ଯ୍ୟ ବାୟା ବାବାଙ୍କୁ, ମୋ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ, ଅନୁକୂଳ ଓଙ୍କାରନାଥ ଠାକୁର ଅଭିରାମ, ଏସବୁ ଠାକୁର ନାଁ ନେଇଛନ୍ତି। ଠାକୁର ଦୟାନିଧି ପରମହଂସ, ସମସ୍ତ ଠାକୁରମାନଙ୍କୁ ପ୍ରଣାମ ଜଣେଇ ମୋ କଥାକୁ ଏଇଠି ବିଶ୍ରାମ ଦେଉଛି ଆଉ ନିବେଦନ କରୁଛି। ଆଉ ମୂର୍ତ୍ତି ପୂଜା ଉପରେ ଏଠି ଖାଲି ଧାଡ଼ିଏ କହୁଛି, ମନ୍ଦିର ବି ଗୋଟିଏ ମୂର୍ତ୍ତି, ମସଜିଦ ବି ଗୋଟିଏ ମୂର୍ତ୍ତି, ଚର୍ଚ୍ଚ ବି ଗୋଟିଏ ମୂର୍ତ୍ତି, ଗୁରୁଦ୍ୱାର ବି ଗୋଟିଏ ମୂର୍ତ୍ତି, ଆର୍ଯ୍ୟ ସମାଜର ଯଜ୍ଞ ମଣ୍ଡପ ସିଏ ମଧ୍ୟ ଗୋଟିଏ ମୂର୍ତ୍ତି। ଆଉ ମୁଁ ଗୋଟିଏ ମୂର୍ତ୍ତି, ଯିଏ ଆମକୁ ଶିକ୍ଷା ଦେଇଛନ୍ତି, ସମସ୍ତେ ହେଉଛନ୍ତି ମୂର୍ତ୍ତି। ଗୋଟିଏ ଛୋଟିଆ ବହି ଇଏ ମୂର୍ଖ ଲେଖିଛି, ମୁଁ ମୂର୍ତ୍ତି କହୁଛି, ଆପଣମାନେ ମଗେଇକି ପଢ଼ିପାରନ୍ତି। ତା ଦେହରେ ଯଦି କିଛି ପ୍ରଶ୍ନ ଆସିବ ଭଳିଆକୁ କହିବେ, ଆପଣ କହିବା ମାନେ ମୁଁ ଲାଇଫରେ ଆପଣମାନଙ୍କୁ ଜଣେଇବି। ଶେଷରେ ସମସ୍ତଙ୍କ ଗୁରୁବର୍ଗଙ୍କ ପ୍ରଣାମ ଜଣେଇ ମୋର କଥାକୁ ଏଇଠି ବିଶ୍ରାମ ଦେଉଛି।
ଜୟ ରାଧା ରମଣ
ହରି ବୋ, ଜୟ ଜୟ ରାଧା ରାଧେ ରମଣ ହରି।
ଜୟ ଜୟ ରାଧା ରମଣ ହରି।
ରାଧେ ରାଧେ ରାଧେ।
ଜୟ ଜୟ ରାଧା ରମଣ ହରି।
ଜୟ ଜୟ ରାଧା ରମଣ ହରି ବୋ, ଜୟ ଜୟ
ରାଧା ରମଣ ହରି। ଜୟ ଜୟ ରାଧା ରମଣ ହରି। ଜୟ ଜୟ ରାଧା ରମଣ ହରି। ଜୟ ଜୟ ରାଧା ରମଣ ହରି। ଜୟ ଜୟ ରାଧା ରମଣ ହରି।
ରାଧା ରାମ, ରାଧା ରାମ, ଜୟ ଜୟ